କମିସନରେଟ ପୋଲିସର ତଡିପାର ପ୍ରକ୍ରିୟା ଆରମ୍ଭ। ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ସୋମବାର କୁଖ୍ୟାତ ଅପରାଧୀ କାହ୍ନୁଚରଣ ଚମ୍ପତିକୁ ତଡିପାର କରାଯାଇଛି। କାହ୍ନୁକୁ 180 ଦିନ ପାଇଁ ତଡିପାର ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। କାହ୍ନୁ ନାଁରେ ମଞ୍ଚେଶ୍ୱର ଥାନାରେ 7ଟି ସଙ୍ଗୀନ ଅପରାଧିକ ମାମଲା ରହିଛି। ସେଭଳି ରାଜଧାନୀର ବିଭିନ୍ନ ସ୍ଥାନରେ କାହ୍ନୁ ନାଁରେ 32ରୁ ଅଧିକ ଛୋଟ ବଡ଼ ମାମଲା ରହିଛି। କମିସନରେଟ ପୋଲିସର କଟକ, ଭୁବନେଶ୍ୱର ୟୁପିଡିରେ ଅନେକ ଅପରାଧୀଙ୍କୁ ତଡ଼ିପାର କରିବା ପାଇଁ ଏକ ତାଲିକା ପ୍ରସ୍ତୁତ କରିଛି ପୋଲିସ। ଯେଉଁ ତାଲିକାରେ ଭୁବନେଶ୍ୱରରୁ ଅଛନ୍ତି 25ରୁ ଅଧିକ ଅପରାଧୀ ଏବଂ କଟକ ୟୁପିଡିରୁ ଅଛନ୍ତି 14 ଜଣ ଅପରାଧୀ। 2022ରେ କାର୍ତ୍ତିକେଶ୍ୱର ଷଡ଼ଙ୍ଗୀକୁ 6 ମାସ ପାଇଁ ତଡ଼ିପାର କରାଯାଇଥିଲା। ସେଭଳି ଚକ୍ରଧର ସାହୁକୁ ନିଶା କାରବାରକୁ ନେଇ ବର୍ଷେ ପାଇଁ ତଡ଼ିପାର କରାଯାଇଥିଲା। 2023 ପୋଲିସ ଅର୍ବାନ ଆକ୍ଟ ଅନୁଯାୟୀ କମିସନରେଟ ପୋଲିସ ତଡ଼ିପାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଧାରା 46 ଏ ଓ ବି ଅନୁଯାୟୀ ପେସାଦାର ଅପରାଧୀଙ୍କୁ ତଡ଼ିପାର କରାଯାଉଛି। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, ତଡ଼ିପାର ପ୍ରକ୍ରିୟାର କ'ଣ ବର୍ତ୍ତମାନ ଆହୁରି ଅଧିକ ଅପଡେଟ୍ ରହିଛି, ଅର୍ଥାତ୍ ଆଗକୁ ଆଉ କିଛି ଅପରାଧୀଙ୍କୁ ତଡ଼ିପାର କରିବାର ସମ୍ଭାବନା ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ ନିର୍ବାଚନ ସମୟରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଘଟାଇ ପାରନ୍ତି ଏବଂ ଯେଉଁ ରହିଛି ରାଜଧାନୀରେ ହେଉ, କଟକ ଭୁବନେଶ୍ୱର କମିସନରେଟ ପୋଲିସରେ ହେଉ, ଯେଉଁ ଅପରାଧୀମାନେ ଅପରାଧିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ପୋଲିସ ପାଇଁ ଏକ ଚିନ୍ତାର କାରଣ ପାଲଟିବେ, ସେଭଳି ଲୋକମାନଙ୍କୁ ତଡ଼ିପାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କମିସନରେଟ ପୋଲିସ। ଏବଂ ଆଜି ଭୁବନେଶ୍ୱରର କାହ୍ନୁ ଯିଏ ରହିଛନ୍ତି, ତାଙ୍କୁ 180 ଦିନ ପାଇଁ ତଡ଼ିପାର କରାଯାଇଛି। ଏବଂ ଏକଥା ପୋଲିସ କମିଶନର କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଇଛନ୍ତି। କେବଳ ଏତିକି ନୁହେଁ, ପ୍ରାୟ 25 ଜଣଙ୍କର ଲିଷ୍ଟ ତିଆରି କରାଯାଇଛି ରାଜଧାନୀରେ। ଇଏ ତ ରସୁଲଗଡ଼ ଅଞ୍ଚଳର ମଞ୍ଚେଶ୍ୱର ଥାନା ଅଧୀନରେ ଯିଏ କାହ୍ନୁ, 7ଟି ସଙ୍ଗୀନ ଅପରାଧିକ ମାମଲା ଥିଲା ଏବଂ ବିଭିନ୍ନ ଥାନାରେ ମଧ୍ୟ ତାଙ୍କ ନାଁରେ ଆହୁରି ଅନେକ ଅପରାଧିକ ମାମଲା ରହିଛି। ସିଏ ଯାଉଥିଲେ ଜେଲ୍ ଯାଉଥିଲେ, ଜେଲ୍ରୁ ଫେରି ପୁଣି ଅପରାଧ ଘଟାଉଥିଲେ। ତେଣୁ ବାରମ୍ବାର ଅପରାଧ ଘଟାଉଥିବା ଲୋକକୁ ରାଜଧାନୀରେ ସ୍ଥାନ ନାହିଁ, କଟକ ଭୁବନେଶ୍ୱର କମିସନରେଟ ପୋଲିସରେ ସ୍ଥାନ ନାହିଁ। ଏଭଳି ଭୁବନେଶ୍ୱର ୟୁପିରେ 25 ଜଣଙ୍କ ନାଁ ଲିଷ୍ଟ କରାଯାଇଛି ଏବଂ କଟକରେ 14 ଜଣଙ୍କ ନାଁ ଲିଷ୍ଟ କରାଯାଇଛି ବୋଲି ଯାହା ସୂଚନା ମିଳିଛି। ଏବଂ ସେହି ସୂଚନା ଆଧାରରେ ଯଦି ଦେଖିବା, ପୂର୍ବରୁ ଅନେକ ଲୋକଙ୍କୁ 2022ରେ ଏଭଳି ଅପରାଧୀମାନଙ୍କୁ ତଡ଼ିପାର କରାଯାଇଥିଲା। ଯେଉଁ ରହିଛି ପୋଲିସ 2003 ପୋଲିସ ଆକ୍ଟ ରହିଛି, ତଡ଼ିପାର ଆକ୍ଟ, ସେଇ ତାହାକୁ ଆଧାର କରି ବର୍ତ୍ତମାନ ତଡ଼ିପାର କରାଯାଉଛି। ଯଦି ଦେଖିବା ଯେ 2022 ଅକ୍ଟୋବର ମାସରେ 2 ଜଣଙ୍କୁ ତଡ଼ିପାର କରାଯାଇଥିଲା, କ୍ରିଷ୍ଣା ସିଂ ଏବଂ ସଂଗ୍ରାମ କେଶରୀ, ଏଇ 2 ଜଣଙ୍କୁ ତଡ଼ିପାର କରାଯାଇଥିଲା। ତା ସହିତ ଯଦି ଦେଖିବା ଆହୁରି ମଧ୍ୟ ଯିଏ ରହିଛି ସେ କମିସନରେଟ ପୋଲିସର କାର୍ତ୍ତିକେଶ୍ୱର ଷଡ଼ଙ୍ଗୀ, ତାକୁ ମଧ୍ୟ, କାର୍ତ୍ତିକେଶ୍ୱର ଷଡ଼ଙ୍ଗୀକୁ ମଧ୍ୟ ତଡ଼ିପାର କରାଯାଇଥିଲା। ତାକୁ 1 ବର୍ଷ ପାଇଁ ତଡ଼ିପାର କରାଯାଇଥିଲା। ଏବଂ ଆହୁରି ଯଦି ଦେଖିବା, ଅନେକ ଲୋକଙ୍କୁ 2022ରେ, 21-22ରେ ତଡ଼ିପାର କରାଯାଇଛି ଏବଂ ସେମାନେ ଫେରିବା ପରେ ତାଙ୍କର ଯେଉଁ ଅପରାଧିକ କାର୍ଯ୍ୟକଳାପ ଥିଲା ତାକୁ ସେମାନେ ପ୍ରଶମିତ କରିଛନ୍ତି, ପୁରା ଅପରାଧ ଜଗତରୁ ଦୂରେଇ ଯାଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତଡ଼ିପାର ଗୋଟେ ପ୍ରକ୍ରିୟା, ଯେଉଁମାନେ ଲୋକାଲରେ ରହି ଏଭଳି ଅପରାଧିକ ମାମଲା କରୁଛନ୍ତି, ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟୁଛନ୍ତି, ସେମାନଙ୍କୁ କିଭଳି ଏ ଜାଗାରୁ ଦୂରେଇକି ରଖିବା ଏବଂ ସେମାନେ କେମିତି ବାରମ୍ବାର ଅପରାଧ ନ କରିବେ, ଅପରାଧ ଜଗତରେ ପ୍ରବେଶ ନ କରିବେ, ସେଥିପାଇଁ ପୋଲିସର ଏକ ପ୍ରକ୍ରିୟା। ତାଙ୍କୁ ଯେତେବେଳେ ଜେଲକୁ ପଠାଯାଏ, ଜେଲରେ ତାଙ୍କ ମନ ଭିତରେ ସଂସ୍କାର ଆଣିବା ପାଇଁ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯିଏ ସଂସ୍କାରକୁ ଗ୍ରହଣ ନ କରି କୁସଂସ୍କାରକୁ ଆଡ଼କୁ ଗତି କରୁଛି, ସେଇଭଳି ଅପରାଧୀମାନଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କମିସନରେଟ ପୋଲିସ। ହୁଏତ ଆଉ କିଛି ମଧ୍ୟ, ଇଏ ତ କାହ୍ନୁ ଜଣେ ବର୍ତ୍ତମାନ ତଡ଼ିପାର କରାଯାଇଛି। ଇଲେକ୍ସନ ନିର୍ବାଚନ ପ୍ରକ୍ରିୟା ଭିତରେ ଆହୁରି 25 ଜଣଙ୍କ ନାଁ ଭୁବନେଶ୍ୱର ୟୁପିଡିରେ ପ୍ରସ୍ତୁତ କରାଯାଇଛି। ସେମାନଙ୍କୁ ଖୁବ୍ ଶୀଘ୍ର ତଡ଼ିପାର କରିବା ପାଇଁ ନୋଟିସ୍ ଜାରି କରାଯିବ ଏବଂ ଯଦି ସେମାନେ ପ୍ରବେଶ କରନ୍ତି ରାଜଧାନୀ କିମ୍ବା କଟକ ୟୁପିଡିରେ ପ୍ରବେଶ କରନ୍ତି, ତାଙ୍କ ବିରୁଦ୍ଧରେ ପୁଣି 110 ଲଗାଯିବ କି ଅନ୍ୟ ଦଫା ଲଗାଯାଇ ତାଙ୍କୁ ପୁଣି ଜେଲକୁ ପଠାଇ ଦିଆଯିବ ବୋଲି।
ଏକଦମ ନିରଦ, ଇଏ ନିଶ୍ଚିତ ଭାବେ ଗୋଟେ ସଂସ୍କାରମୂଳକ ପଦକ୍ଷେପ କୁହାଯାଇପାରିବ। ଏବଂ ବିଗତ ଦିନର ଯଦି ଆମେ ଉଦାହରଣକୁ ନେବା, ଅନେକ ଅପରାଧୀ ସେମାନଙ୍କର ଯେଉଁ ଅପରାଧିକ କାର୍ଯ୍ୟକଳାପରୁ ବିରତ ହେବା ସହିତ ସଂସ୍କାର ମଧ୍ୟ ତାଙ୍କ ଭିତରେ ଆସିଛି। ତେଣୁ ପୋଲିସ ସେଇ ଆଧାରରେ ଏ ପ୍ରକ୍ରିୟାକୁ ଜାରି ରଖିଛି। ଆଶା କରିବା ନିଶ୍ଚିତ ଭାବେ ଏହାର ଗୋଟେ ବଡ଼ ପ୍ରଭାବ ଆଗାମୀ ସମୟରେ ଅପରାଧୀମାନଙ୍କ ଉପରେ ପଡ଼ିବ ଏବଂ ଗୋଟେ ସୁଧାର ଆସିବ ବୋଲିକି।